ନମସ୍କାର, ପିକେ ନ୍ୟୁଜ୍କୁ ସ୍ୱାଗତ। ପୋଲିସ ଅଧିକାରୀଙ୍କୁ ସତର୍କ କରାଇଲେ ହାଇକୋର୍ଟ। ଏତଲା ପଞ୍ଜୀକରଣ କ୍ଷେତ୍ରରେ ନିୟମ ବିରୁଦ୍ଧରେ ଥିବା ପୋଲିସମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ହାଇକୋର୍ଟ। ଅର୍ଚ୍ଚନା ନାଗଙ୍କ ମନ୍ତବ୍ୟକୁ ନେଇ ରାଜନୈତିକ ତଥା ପ୍ରଶାସନିକ ମହଲରେ କମ୍ପନ। କାହାରିକୁ ଛାଡ଼ିବିନି, ସବୁ ସତ କହିବି ବୋଲି ମତ ପ୍ରକାଶ କଲେ ଅର୍ଚ୍ଚନା। Brands of Odisha Pride of India Sambad Corporate Excellency Award 2023 ହେଲା ଅନୁଷ୍ଠିତ। ବିଦେଶର ସୁନାମ ଅର୍ଜନ କରିଥିବା ଓଡ଼ିଶା ବ୍ରାଣ୍ଡଗୁଡ଼ିକୁ ମିଳିବ ପୁରସ୍କାର। ଭୁବନେଶ୍ୱରରେ ନୃଶଂସ ମାଲିକର ଅକଥନୀୟ ନିର୍ଯାତନା। 11 ବର୍ଷୀୟ ନାବାଳିକାକୁ ମାଡ଼ ମାରି ରାସ୍ତାରେ ଫିଙ୍ଗିଦେଲେ ମାଲିକ। ଚର୍ଚ୍ଚାରେ ଆସିଲା ଲାଲୁଙ୍କ କିଡନୀ ପ୍ରତିରୋପଣ। ଝିଅ ରୋହିଣୀଙ୍କୁ ମିଳିଲା ସବୁ ଦିଗରୁ ପ୍ରଶଂସା। କନ୍ଧମାଳ ବୌଦ୍ଧ ଜିଲ୍ଲା ସୀମାନ୍ତ ଗୋଛାପଡ଼ା ଥାନାରେ ଘଟିଛି ଦୁର୍ଘଟଣା। ଏସ୍ଓଜି ଡିଭିଏଫଙ୍କ ଯବାନରେ ଏନକାଉଣ୍ଟରରେ ଦୁଇ ମହିଳା ମାଓବାଦୀ ମୃତ। କଟକର ଖାନନଗର ଜଗନ୍ନାଥ ମନ୍ଦିରରେ ବଡ଼ ଧରଣର ଚୋରି। ଲକ୍ଷାଧିକ ଟଙ୍କା ସହ ସୁନା ଗହଣା ଲୁଟି ନେଲେ ଲୁଟେରା। ନନ୍ଦନକାନନ ପରିଦର୍ଶନ କଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ। ମୁକ୍ତ ଚିଡ଼ିଆଖାନା ହେବା ପାଇଁ ସାମିଲ ହେବ 1500 ଏକର ଜମି। କଟକ ସଦର ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ ପାଇଁ ପୁଣି ଘନେଇଲା ଚର୍ଚ୍ଚା। 23 ସମିତି ସଭ୍ୟଙ୍କ ସହ ସରକାରଙ୍କୁ ଚିଠି ଲେଖିଲା ପ୍ରଶାସନ। ନରସିଂହପୁର ଥାନା ଅନ୍ତର୍ଗତ ବ୍ରହ୍ମପୁରା ଭାଗବତ ଟୁଙ୍ଗି ପୋଡ଼ି ଘଟଣାର ଆସିଛି ଅଭିଯୋଗ। ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଥାନା ଘେରାଉ କଲେ ଗ୍ରାମବାସୀ।